କୁଜଙ୍ଗ, ଜଗତସିଂହପୁର। ମହାଶୟା, ମହାଶୟ, ଆପଣଙ୍କ ଭଳି ଜଣେ ସ୍ୱୟଂସିଦ୍ଧ ସାରସ୍ୱତ ସାଧକଙ୍କର ସାନ୍ନିଧ୍ୟ ଲାଭ କରି ଆମ ସ୍ମୃତି ସଂସଦ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଆଜିର ଜିଲ୍ଲାସ୍ତରୀୟ କବିତା ପାଠୋତ୍ସବ ସାରସ୍ୱତ ଆଲୋଚନା ଚକ୍ରରେ ଆପଣ ଅଂଶଗ୍ରହଣ କରି ଆପଣଙ୍କ ସୃଜନଶୀଳତା, ବାଗ୍ମିତାର ସୁଦୃଢ଼ ପରିଚୟ ପ୍ରଦାନ କରି କୃତବିଦ୍ୟ ସଜ୍ଜନମାନଙ୍କୁ ବେଶ ଆହ୍ଲାଦିତ କରିପାରିଛନ୍ତି। ସାରସ୍ୱତ ସର୍ଜନାରେ ଆପଣଙ୍କ ପ୍ରତିଭାର ପଟାନ୍ତର ନାହିଁ। ମା, ମାତୃଭାଷା ଓ ମାତୃଭୂମି ସମ୍ବଳିତ ଆପଣଙ୍କ ସତ୍ୟାନୁରାଗୀ ତେଜସ୍ୱୀ କବିତା ବାଗ୍ମିତାକୁ ସମ୍ମାନ ଜଣାଇ ଆମ ଶୋଭାରାଣୀ ସ୍ମୃତି ସଂସଦର ପ୍ରଥମ ସାମ୍ବତ୍ସରିକ ସାରସ୍ୱତ ସମ୍ମେଳନ ମଞ୍ଚର ଅମୃତ ଲଗ୍ନରେ ଆପଣଙ୍କୁ ମର୍ଯ୍ୟାଦାଜନକ ସାରସ୍ୱତ ସମ୍ମାନରେ ସମ୍ମାନିତ କରି ଆମେ ଆଜି ଅପାର ଆନନ୍ଦ ଅନୁଭବ କରୁଅଛୁ। ବାଣୀରୂପା ବାଗ୍ଦେବୀ ମା ଶାରଳାଙ୍କ ଅପାର ଆଶିଷରୁ ଆପଣଙ୍କ ସାରସ୍ୱତ ଜୀବନ ବେଦ ଚନ୍ଦନ ଚର୍ଚ୍ଚିତ ଓ ସୁରଭିଯୁକ୍ତ ହେଉ, ଏତିକି ପ୍ରାର୍ଥନା।